ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଆଜିର ଏହି ଗଣିତ କାଳାଂଶରେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ 25 ନମ୍ବରର ମୋଟରେ ପ୍ରଶ୍ନ ଆସେ। 25ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏହି ପ୍ରଶ୍ନଗୁଡ଼ିକର ସମାଧାନ ଆମେ ସହଜରେ ମୌଖିକ ଭାବରେ କିଭଳି କରି କେବଳ ଉତ୍ତର ଲେଖିବା। ଉତ୍ତର ଲେଖିଲେ ଠିକ୍ ଉତ୍ତର ପାଇଁ 1 ନମ୍ବର ମିଳିଥାଏ। 25ଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆମେ 25 ନମ୍ବର ପାଇବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ପ୍ରଥମେ ଚୟନ ପରୀକ୍ଷାରେ ଆମକୁ କୃତକାର୍ଯ୍ୟ ହେବାର ଅଛି। ଆଜିର ଏହି ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2021-22ର ପ୍ରଶ୍ନପତ୍ର ଗୁଡ଼ିକର ସମାଧାନ କରିବା। ପ୍ରଥମ ପ୍ରଶ୍ନ, 3 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଏକକ ଘର ଅଙ୍କ ଦଶକ ସ୍ଥାନ ଅଙ୍କର ଏକ ତୃତୀୟାଂଶ ଓ ଶତକ ସ୍ଥାନର ଅଙ୍କ ଦଶକ ସ୍ଥାନର 1.1 ବିଭକ୍ତ 2 ଗୁଣ। ଅଙ୍କମାନଙ୍କର ସମଷ୍ଟି 17 ହେଲେ ସଂଖ୍ୟାଟି ସ୍ଥିର କର। 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆମକୁ ଦର୍ଶାଯାଇଛି, ଯାହାର ଦଶକ ଅଙ୍କ, ଶତକ ଅଙ୍କ, ଏକକ ଅଙ୍କକୁ ଆମେ ପ୍ରଥମେ ଗୁଣରେ ଲେଖିବା। ପ୍ରଶ୍ନରେ ଦିଆଯାଇଛି ଏକକ ଘର ଅଙ୍କ ଦଶକ ସ୍ଥାନ ଅଙ୍କର ଏକ ତୃତୀୟାଂଶ। ଯଦି ଏକକ ସ୍ଥାନ ଅଙ୍କ 1 ଗୁଣ ହୁଏ, ଦଶକ ସ୍ଥାନ ଅଙ୍କ ହେବ 3 ଗୁଣ। ତାପରେ ଲେଖାଯାଇଛି ଯେ ଶତକ ସ୍ଥାନର ଅଙ୍କ ଦଶକ ସ୍ଥାନ ଅଙ୍କର ଦେଢ଼ ଗୁଣ, 1.1 ବିଭକ୍ତକ 2 ଅର୍ଥାତ୍ ଦେଢ଼ ଗୁଣ। ଦେଖ ପିଲେ, ଯଦି ଦଶକ ସ୍ଥାନ 3 ଗୁଣ ହେବ, 3ର ଦେଢ଼ ଗୁଣ ହେଉଛି 4.1 ବିଭକ୍ତ 2, ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉନାହିଁ, ତେଣୁ ଏହି ଗୁଣ ହୋଇପାରିବ ନାହିଁ। ବର୍ତ୍ତମାନ ଏକକ ସ୍ଥାନ ଅଙ୍କକୁ ଆମେ 2 ଗୁଣ ନେବା। 1 ଗୁଣ ନେଇ ଆମେ ସଂଖ୍ୟା ତିଆରି କରିପାରିଲେ ନାହିଁ, ତେଣୁ ଏକକ ସ୍ଥାନର ଅଙ୍କକୁ ଆମେ 2 ଗୁଣ ନେବା। ଯଦି ଏକକ ସ୍ଥାନର ଅଙ୍କ 2 ଗୁଣ ହୁଏ, ଦଶକ ସ୍ଥାନର ଅଙ୍କ ହେବ 2ର 3 ଗୁଣ ଅର୍ଥାତ୍ 6 ଗୁଣ, ଏବଂ ଶତକ ସ୍ଥାନ ଅଙ୍କ ଦଶକ ସ୍ଥାନ ଅଙ୍କର ଦେଢ଼ ଗୁଣ। 6ର ଦେଢ଼ ଗୁଣ ହେଉଛି 6, ମିଶାଣ 6ର ଅଧା ହେଉଛି 3, 6ରେ 3 ଯୋଗ କରି 9, 6ର ଦେଢ଼ ଗୁଣ 9 ହେବ, ତାହେଲେ ଶତକ ସ୍ଥାନ ଅଙ୍କ 9 ଗୁଣ ହେବ। ବର୍ତ୍ତମାନ ଗୁଣରେ ଆମେ ଯଦି ତିନୋଟି ଯାକ ଅଙ୍କର ସମଷ୍ଟି ନିର୍ଣ୍ଣୟ କରିବା, 9 ଗୁଣ ମିଶାଣ 6 ଗୁଣ ମିଶାଣ 2 ଗୁଣ ସମାନ 17 ଗୁଣ। ପ୍ରଶ୍ନରେ ଦିଆଯାଇଛି 17 ଗୁଣକୁ 17, ତାହେଲେ 1 ଗୁଣକୁ 1, 2 ଗୁଣକୁ 2, ତାହା ଏକକ ସ୍ଥାନ ଅଙ୍କ, 6 ଗୁଣକୁ 6, ତାହା ଦଶକ ସ୍ଥାନ ଅଙ୍କ, 9 ଗୁଣକୁ 9, ତାହା ଶତକ ସ୍ଥାନ ଅଙ୍କ। ତାହେଲେ ସଂଖ୍ୟାଟି 962 ହେବ। 962 ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 845 ମିଶାଣ 396 ମିଶାଣ 963 ମିଶାଣ 455 ସମାନ 2500 ମିଶାଣ ଡ୍ୟାସ୍। ପିଲେ, ଏଠାରେ ସମାନର ବାମ ପାର୍ଶ୍ୱରେ ଯାହା ଅଛି, ଚାରିଟି ସଂଖ୍ୟାକୁ ଯୋଗ କରିବାକୁ ଦିଆଯାଇଛି। ପ୍ରଥମେ ସେହି ଚାରିଟି ସଂଖ୍ୟାକୁ ଯୋଗ କରି ଯୋଗଫଳ ନିର୍ଣ୍ଣୟ କରିବା। ଯଦି ଆମେ ସଂଖ୍ୟା ଗୁଡ଼ିକୁ ଯୋଗ କରିବା, ଯୋଗଫଳ ଆମେ ପାଇବା 2659। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱକୁ ଦେଖିବା। ଦକ୍ଷିଣ ପାର୍ଶ୍ୱ ଲେଖା ହେଇଛି 2500, 2500 ଅର୍ଥାତ୍ 2500। ବର୍ତ୍ତମାନ ପ୍ରଶ୍ନ, 2500ରେ କେତେ ଯୋଗ କଲେ ଯୋଗଫଳ 2659 ହେବ? 2659 ଫେଡ଼ାଣ 2500 ସମାନ 159। ଏହା ହିଁ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 3256 ସଂଖ୍ୟାରେ 3 ଓ 5ର ସ୍ଥାନୀୟ ମାନର ଅନ୍ତର କେତେ? ପିଲେ, ଏଇ ଯେଉଁ ସଂଖ୍ୟାଟି ଲେଖାଯାଇଛି, ଏଠାରେ 3 ହଜାର ସ୍ଥାନରେ ଅଛି, ତେଣୁ 3ର ସ୍ଥାନୀୟ ମାନ 3000। 5 ଦଶକ ସ୍ଥାନରେ ଅଛି, ତେଣୁ 5ର ସ୍ଥାନୀୟ ମାନ 5 ଦଶ ବା 50। ବର୍ତ୍ତମାନ ତାଙ୍କର ପ୍ରଭେଦ ନିର୍ଣ୍ଣୟ କରିବା। 3000 ଫେଡ଼ାଣ 50 ସମାନ 2950। ଯଦି ଆମେ ମୌଖିକ ପ୍ରଣାଳୀରେ କରିବା, ବାମ ପଟର ଅଙ୍କ 3, 1 କମାଇ ଲେଖିବା, 3ରୁ 1 କମାଇଲେ 2। ଡାହାଣ ସ୍ଥାନରେ ଡାହାଣ ପଟେ 5 ଅଛି, ଯାହାର ସ୍ଥାନୀୟ ମାନର ଅନ୍ତର ଆମକୁ ନିର୍ଣ୍ଣୟ କରିବାକୁ ଦିଆଯାଇଛି, ତାର ପରମିତ୍ର ଲେଖିବା, 5ର ପରମିତ୍ର 5। ଏବଂ 3 ଓ 5 ମଧ୍ୟରେ ଗୋଟିଏ ସ୍ଥାନର ଅଙ୍କ ଅଛି, ତେଣୁ ଗୋଟିଏ 9 ଲେଖିବା ଏବଂ 5ର ଡାହାଣ ପଟେ ଗୋଟିଏ ଅଙ୍କ ଅଛି, ତେଣୁ ସେଠାରେ 0 ଲେଖିବା। 2950, 2950 ଏହାର ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ରାମର ବୟସ 12 ବର୍ଷ, ତାଙ୍କ ବାପାଙ୍କର ବୟସ 36 ବର୍ଷ। କେତେ ବର୍ଷ ପୂର୍ବେ ବାପାଙ୍କର ବୟସ ରାମ ବୟସର 4 ଗୁଣ ଥିଲା? ପିଲେ, ବାପାଙ୍କର ବୟସ 36 ବର୍ଷ, ରାମର ବୟସ 12 ବର୍ଷ। ଉଭୟଙ୍କ ବୟସ ମଧ୍ୟରେ ଥିବା ପ୍ରଭେଦ କେତେବେଳେ କମ୍ ବେଶୀ ହେବ ନାହିଁ। ବର୍ତ୍ତମାନ ଆମେ ଦେଖିବା ଯେ ବାପାଙ୍କ ବୟସ ଓ ରାମ ବୟସ ମଧ୍ୟରେ ପ୍ରଭେଦ କେତେ। ପ୍ରଭେଦ ହେଉଛି 36 ଫେଡ଼ାଣ 12, 24 ବର୍ଷ। ବାପାଙ୍କର ବୟସ 4 ଗୁଣ ଥିଲାବେଳେ ରାମର ବୟସ 1 ଗୁଣ ଥିଲା। ପ୍ରଶ୍ନରେ ଆମକୁ ପଚାରିଛି କେତେ ବର୍ଷ ପୂର୍ବେ ବାପାଙ୍କ ବୟସ ରାମ ବୟସର 4 ଗୁଣ ଥିଲା। ଅର୍ଥାତ୍ ରାମର ବୟସ ଥିଲା 1 ଗୁଣ, ବାପାଙ୍କର ବୟସ ଥିଲା 4 ଗୁଣ। ସେମାନଙ୍କର ପ୍ରଭେଦ ହେଉଛି 4 ଫେଡ଼ାଣ 1 ସମାନ 3 ଗୁଣ। ପ୍ରଭେଦ ତ କେତେବେଳେ କମ୍ ବେଶୀ ହେବ ନାହିଁ। ବର୍ତ୍ତମାନ ଆମେ ଦେଖୁଛେ ବୟସର ପ୍ରଭେଦ ହେଉଛି 24 ବର୍ଷ। ତାହେଲେ ପ୍ରଶ୍ନାନୁସାରେ 3 ଗୁଣକୁ ସମାନ 24 ବର୍ଷ, 1 ଗୁଣକୁ ସମାନ 8 ବର୍ଷ। ତାହେଲେ ରାମର ବୟସ ଯେତେବେଳେ 8 ବର୍ଷ ଥିଲା, ସେତେବେଳେ ରାମର ବୟସ ବାପାଙ୍କ ବୟସର 4 ଭାଗରୁ 1 ଭାଗ ଥିଲା ବା ବାପାଙ୍କର ବୟସ ରାମ ବୟସର 4 ଗୁଣ ଥିଲା। ବର୍ତ୍ତମାନ ରାମର ବୟସ 12 ବର୍ଷ, 8 ବର୍ଷ ଯେତେବେଳେ ଥିଲା, ଅର୍ଥାତ୍ 4 ବର୍ଷ ପୂର୍ବେ, 12 ଫେଡ଼ାଣ 8 ସମାନ 4, ଅର୍ଥାତ୍ 4 ବର୍ଷ ପୂର୍ବେ ରାମର ବୟସ ବାପାଙ୍କ ବୟସର 4 ଭାଗ ଥିଲା। ପିଲେ, ଏଇଭଳି ମଧ୍ୟ ଆମେ ବୟସ କମେଇ କମେଇ ଲେଖି ମଧ୍ୟ ନିର୍ଣ୍ଣୟ କରିପାରିବା। ରାମର ବୟସ 12 ବେଳେ ବାପାଙ୍କର ବୟସ 36, ରାମର ବୟସ 11 ବେଳେ ବାପାଙ୍କର ବୟସ 35, ରାମର ବୟସ 10 ବେଳେ ବାପାଙ୍କର ବୟସ 34, ରାମର ବୟସ 9 ବେଳେ ବାପାଙ୍କର ବୟସ 33, ରାମର ବୟସ 8 ବେଳେ ବାପାଙ୍କର ବୟସ 32। 8ର 4 ଗୁଣା 32, 8 ଚଉ 32। ଏଇଭଳି ମଧ୍ୟ ଆମେ କମେଇ 4 ବର୍ଷ ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, 12 3 ଠାରୁ ଯେତେ ବେଶୀ 29 ଠାରୁ ତାର 2 ଗୁଣ କମ୍ ସଂଖ୍ୟାଟି କେତେ? ପ୍ରଥମେ ଦିଆଯାଇଛି 12 3 ଠାରୁ ଯେତେ ବେଶୀ, କେତେ ବେଶୀ ଆମେ ନିର୍ଣ୍ଣୟ କରିବା। 12ରୁ 3 ବିୟୋଗ କରି ଆମେ ଉତ୍ତର ପାଇବା 12 ଫେଡ଼ାଣ 3 ସମାନ 9, ଅର୍ଥାତ୍ 12 3 ଠାରୁ 9 ବେଶୀ। 29 ଠାରୁ ତାର 2 ଗୁଣ, ତାର ଅର୍ଥାତ୍ 9ର, 29 ଠାରୁ 9ର 2 ଗୁଣ କମ୍ ସଂଖ୍ୟାଟି କେତେ? 9ର 2 ଗୁଣ ହେଉଛି 9 ଗୁଣନ 2 ସମାନ 18। 29 ଠାରୁ 18 କମ୍ ସଂଖ୍ୟାଟି ହେବ 29 ଫେଡ଼ାଣ 18 ସମାନ 11। ଏଠାରେ ଉତ୍ତର 11 ହେବ। ପରବର୍ତ୍ତୀ ପ୍ରଶ୍ନ, ସମାନ ସଂଖ୍ୟକ 5 ପଇସି, 10 ପଇସି, 25 ପଇସି ଓ 50 ପଇସି ମିଶି 18 ଟଙ୍କା ଅଛି। ପ୍ରତ୍ୟେକରୁ କେତୋଟି ଲେଖାଏଁ ଅଛି? ପିଲେ, ସମାନ ସଂଖ୍ୟକ ଅର୍ଥାତ୍ ଯଦି ଗୋଟିଏ 5 ପଇସି ଥିବ, ତାହେଲେ ଗୋଟିଏ 10 ପଇସି, ଗୋଟିଏ 25 ପଇସି ଓ ଗୋଟିଏ 50 ପଇସି ଥିବ। ସବୁଥିରୁ ଯଦି ଆମେ ଗୋଟିଏ ଗୋଟିଏ ନେବା, ସେମାନଙ୍କର ସମଷ୍ଟି ହେବ 5 ମିଶାଣ 10 ମିଶାଣ 25 ମିଶାଣ 50 ସମାନ 90 ପଇସା। ତାହେଲେ ଯଦି ଗୋଟିଏ ଗୋଟିଏ ନେଲେ ଆମେ 90 ପଇସା ପାଇଲେ। ଆମର 18 ଟଙ୍କା ଅଛି, 18 ଟଙ୍କା ହେଉଛି 1800 ପଇସା। 1800କୁ 90ରେ ଭାଗ କଲେ ଆମେ ଉତ୍ତର 20 ପାଇଲେ। ତାହେଲେ ଅର୍ଥାତ୍ ଏଠାରେ ପ୍ରତ୍ୟେକ ମୁଦ୍ରାରୁ 20 20ଟି କରି ଅଛି ବୋଲି ଜାଣିଲେ। ପ୍ରଶ୍ନରେ ପଚାରିଛି ପ୍ରତ୍ୟେକରୁ କେତୋଟି ଲେଖାଏଁ ଅଛି, ପ୍ରତ୍ୟେକରୁ 20ଟି ଲେଖାଏଁ ଅଛି। ପିଲା, ଯଦି ମୋଟ ମୁଦ୍ରା ସଂଖ୍ୟା ଦେଇଥାନ୍ତା, 4 ପ୍ରକାର ମୁଦ୍ରା ଅଛି, ପ୍ରତ୍ୟେକରୁ 20 20, ଉତ୍ତର 80 ହେଇଥାନ୍ତା। କିନ୍ତୁ ଏଠାରେ ଉତ୍ତର ପ୍ରତ୍ୟେକରୁ କେତୋଟି ଲେଖାଏଁ ପଚାରିଛି, ତେଣୁ ଉତ୍ତର 20 ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଲକର ତଳ କି ପ୍ରକାର ତଳ? ପିଲେ, ତଳ ଆମେ ଜାଣିଛେ ଦୁଇ ପ୍ରକାର, ଗୋଟିଏ ସମତଳ, ଗୋଟିଏ ବକ୍ରତଳ। ଗୋଲକର ଗୋଟିଏ ମାତ୍ର ତଳ ଅଛି, ତାହା ହେଉଛି ବକ୍ରତଳ। ଗୋଲକର ଶୀର୍ଷ ଓ ଧାର ନାହିଁ, ଗୋଟିଏ ତଳ ଅଛି, ତଳକୁ ମଧ୍ୟ ଆମେ ପାର୍ଶ୍ୱ ବୋଲି କହିଥାଉ, ତାହା ହେଉଛି ବକ୍ରତଳ। ଉତ୍ତର ବକ୍ରତଳ ହେବ। ପରବର୍ତ୍ତୀ ପ୍ରଶ୍ନ, ଲୁଡୁ ଗୋଟିର ଧାର ସଂଖ୍ୟା କେତେ? ଲୁଡୁ ଗୋଟି ହେଉଛି ଏକ ସମଘନାକାର ବସ୍ତୁ। ଗୋଟିଏ ସମଘନର 8ଟି ଶୀର୍ଷ, 6ଟି ପାର୍ଶ୍ୱ ଓ 12ଟି ଧାର ଥାଏ। ତେଣୁ ଲୁଡୁ ଗୋଟିର ଧାର ସଂଖ୍ୟା ପଚାରିଛି, ଉତ୍ତର 12 ହେବ। ଲୁଡୁ ଗୋଟି ହେଉଛି ଏକ ବହୁଫଳକ, ଯାହାର ପ୍ରତ୍ୟେକ ପାର୍ଶ୍ୱ ସମତଳ। ଆମେ ଜାଣିଛେ ବହୁଫଳକର ଶୀର୍ଷ ମିଶାଣ ପାର୍ଶ୍ୱ ଫେଡ଼ାଣ ଧାର ସମାନ 2 ହୋଇଥାଏ। ଏଠାରେ 8 ମିଶାଣ 6 14, 14ରୁ 12 ବିୟୋଗ କଲେ 2 ହେବ ଏବଂ ଲୁଡୁ ଗୋଟିର ଧାର ସଂଖ୍ୟା 12 ବୋଲି ଆମେ ଲେଖିବା। ପରବର୍ତ୍ତୀ ପ୍ରଶ୍ନ, 99 ଫେଡ଼ାଣ 11.8 ବିଭକ୍ତ 13 ସମାନ କେତେ? ପିଲେ, ପ୍ରଥମେ ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟା ବିୟୋଗ କରିବା। 99ରୁ 11 ବିୟୋଗ କରିବା।
99 ଫେଡ଼ାଣ 11 ସମାନ 88। ବର୍ତ୍ତମାନ 88ରୁ 8 ବିଭକ୍ତ 13କୁ ବିୟୋଗ କରିବା। 88ର ପୂର୍ବ ସଂଖ୍ୟା ହେଉଛି 87 ଏବଂ 13 ଭାଗରୁ 8 ଭାଗ ଯଦି ଆମେ ବିୟୋଗ କରିବା, ତାହେଲେ 13 ଭାଗରୁ 5 ଭାଗ ରହିବ। ତାହେଲେ 5 ବିଭକ୍ତ 13, 87.5 ବିଭକ୍ତ 13 ଉତ୍ତର ହେବ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2021-22ର ପ୍ରଶ୍ନପତ୍ର ସମାଧାନ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଆଜି 1 ନମ୍ବର ଠାରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଛେ। ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ସମାଧାନ ସମୟରେ ପିଲେ ସବୁବେଳେ ମୌଖିକ ପ୍ରଣାଳୀ ଅବଲମ୍ବନ କରିବାକୁ ଚେଷ୍ଟା କରିବ ଏବଂ ଆବଶ୍ୟକ ସ୍ଥଳେ କେବଳ ରଫ୍ କାର୍ଯ୍ୟ କରି ପରୀକ୍ଷା ଖାତାରେ ଉତ୍ତର ଲେଖିବ। ଠିକ୍ ଉତ୍ତର ପାଇଁ 1 ନମ୍ବର ପାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।